ନମଃ ଶିବାୟ ଦର୍ଶକ ବନ୍ଧୁ, ବାସ୍ତୁଜ୍ଞାନ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ସିଡ଼ି ଘର ବିଷୟରେ। ବିଶେଷ କରି ଦର୍ଶକ ବନ୍ଧୁ, ଘରର ସିଡ଼ି ଯଦି ଦୋଷକାରକ ଥାଏ, ଘରର ସିଡ଼ି ନିର୍ମାଣ କରିବାରେ ଯଦି କୌଣସି ପ୍ରକାରର ଦୋଷ ରହିଥାଏ, ତେବେ ବ୍ୟକ୍ତି କଦାପି ଖୁସି ବା ଆନନ୍ଦରେ ରହିପାରେ ନାହିଁ। ତେଣୁ ଆଜି ଆମେ ଜାଣିବା ସିଡ଼ି ଘରର ବାସ୍ତୁ ବିଚାର ବିଷୟରେ। ସିଡ଼ିର ପାହାଚ କେତେ ସଂଖ୍ୟାର ହେବା ଦରକାର, କିପରି ଆପଣ ସିଡ଼ି ଘରେ ଯଦି ବାସ୍ତୁ ଦୋଷ ଥାଏ ତାର ନିବାରଣ କରିବେ ଏବଂ ସିଡ଼ି ଘରର ବାସ୍ତୁ ନିମନ୍ତେ କ'ଣ ରହିଛି ସହଜ ଏବଂ ସରଳ ପ୍ରତିକାର ସେ ବିଷୟରେ ଜାଣିବା ଏବଂ ଗୃହର କେଉଁ ଦିଗରେ ବା କେଉଁ ସ୍ଥାନରେ ଆପଣ ସିଡ଼ି ନିର୍ମାଣ କରିବା ଉଚିତ ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। କାରଣ ଦର୍ଶକ ବନ୍ଧୁ, ଗୃହର ଚାରିଟି ସ୍ଥାନ ସଦାସର୍ବଦା ବାସ୍ତୁ ସମ୍ମତ ହେବାର ଆବଶ୍ୟକତା ଅଛି। ପ୍ରଥମ ଦେବଘର, ପୂଜାଘର, ଦ୍ୱିତୀୟ ଆପଣଙ୍କର ରୋଷଶାଳା, ତୃତୀୟ ଆପଣଙ୍କର ଶୌଚାଳୟ, ଚତୁର୍ଥ ଆପଣଙ୍କର ସିଡ଼ିଘର। ଏ ଚାରୋଟି ଦିଗ ପ୍ରତି ଆପଣ ବିଶେଷ କରି ଘରଟିଏ ନିର୍ମାଣ କରିବା ସମୟରେ ମୁଖ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କାରଣ ଆମେ ଯେଉଁଠି ପୂଜା କରିବା ସେଠି ରୋଷେଇ କରିପାରିବା ନାହିଁ, ଆମେ ଯେଉଁଠି ମଳମୂତ୍ର ତ୍ୟାଗ କରିବା ସେଠି ପୂଜା କରିପାରିବା ନାହିଁ। ତେଣୁ ଏ ଚାରୋଟି ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ବାସ୍ତୁଜ୍ଞାନ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସଦାସର୍ବଦା ବାସ୍ତୁଭିତ୍ତିକ ଉଚିତ ତଥ୍ୟ ଯାହା ଶାସ୍ତ୍ରାନୁମୋଦିତ ତାହା ଆପଣଙ୍କ ନିକଟରେ ପ୍ରକାଶ କରାଯାଏ, ଉପସ୍ଥାପନା କରାଯାଏ। ଯେଉଁମାନେ ବାସ୍ତୁଜନିତ କୌଣସି ପ୍ରଶ୍ନ ବୁଝିବାକୁ ଚାହାନ୍ତି ବା ନିଜର ବାସ୍ତୁ ଦେଖେଇବାକୁ ଚାହାନ୍ତି ବା ନିଜ ବାସ୍ତୁକୁ ସଂଶୋଧନ କରିବା ପାଇଁ କୌଣସି ପରାମର୍ଶ କରିବାକୁ ଚାହାନ୍ତି ବା କୌଣସି ପ୍ରକାରର ଜ୍ୟୋତିଷ ଭିତ୍ତିକ ପ୍ରଶ୍ନ ବୁଝିବାର ରହିଛି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଗୃହର ସିଡ଼ି ମନୁଷ୍ୟର ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି କରିବାର କାରକ ଅଟେ। ଯଦି ବାସ୍ତୁଶାସ୍ତ୍ର ଅନୁସାରେ ଆପଣ ସିଡ଼ି ନିର୍ମାଣ କରିନଥାନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଦୁଃଖ ଭୋଗ କରନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଦର୍ଶକ ବନ୍ଧୁ, ସିଡ଼ି ନିର୍ମାଣ କରିବା ପାଇଁ କିଛି ବାସ୍ତୁ ନିୟମ ରହିଛି। ଆପଣ ଯଦି ସିଡ଼ି ନିର୍ମାଣର ବାସ୍ତୁ ନିୟମକୁ ନ ମାନନ୍ତି, ତେବେ ଗୃହକର୍ତ୍ତା ଏବଂ ପରିବାରରେ ବସବାସ କରୁଥିବା ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ଦଣ୍ଡ ଭୋଗ କରନ୍ତି, କଷ୍ଟ ଭୋଗ କରନ୍ତି ଏବଂ ଉଭୟଙ୍କ ମଧ୍ୟରେ, ପାରିବାରିକ ସଦସ୍ୟମାନଙ୍କ ମଧ୍ୟରେ ବିବାଦ, ଅଶାନ୍ତି, ଧନ ସମସ୍ୟା, ଶାରୀରିକ ପୀଡ଼ା ଭୋଗ ହେଇଥାଏ। ସିଡ଼ି ନିର୍ମାଣ କରିବା ସମୟରେ ଦର୍ଶକ ବନ୍ଧୁ, ସଦାସର୍ବଦା ଗୃହର ନୈଋତ୍ୟ ଦିଗରେ ଦକ୍ଷିଣ ପଶ୍ଚିମ ବା ପଶ୍ଚିମ ଦକ୍ଷିଣ କୋଣରେ ଘରର ସିଡ଼ି ନିର୍ମାଣ କରିବାକୁ ଚେଷ୍ଟା କରିବେ। ନିର୍ମାଣ ସମୟରେ ଦର୍ଶକ ବନ୍ଧୁ, ଧ୍ୟାନ ଦେବାର ଆବଶ୍ୟକତା ରହିଛି ସିଡ଼ିର ପାହାଚ ସଂଖ୍ୟା, ସିଡ଼ିର ଭାର ଆପଣ କେଉଁ ପଟ ଦିଗକୁ ଦେବା ଉଚିତ ତାହା ମଧ୍ୟ ବିଚାର ଯୋଗ୍ୟ ଅଟେ। କେଉଁ ଦିଗକୁ ମୁଖ କରି ଆପଣ ସିଡ଼ି ଚଢ଼ିବେ ତାହା ମଧ୍ୟ ଆବଶ୍ୟକ ଅଛି ଜାଣିବାର। କେଉଁ ଦିଗରେ ହାତ ଭରା ଦେଇ ଆପଣ ସିଡ଼ି ଉପରେ ଚଢ଼ିବେ ତାହା ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ତେଣୁ ଅନେକ ନିୟମ ରହିଛି ସିଡ଼ି ଉପରେ ଏବଂ ସିଡ଼ି ଘର ନିର୍ମାଣ ଉପରେ। ତେଣୁ ଜଣେ ବିଜ୍ଞ ପଣ୍ଡିତଙ୍କ ପରାମର୍ଶରେ, ବାସ୍ତୁବିଦଙ୍କ ପରାମର୍ଶରେ ଆପଣ ସିଡ଼ି ନିର୍ମାଣ କରିବାକୁ ଚେଷ୍ଟା କରିବେ। ଆପଣଙ୍କୁ ପ୍ରଥମ କହିଲି ଯେ ଘରର ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ଆପଣ ସିଡ଼ି ନିର୍ମାଣ କରିବେ।
ଏ ସ୍ଥାନଟି ସିଡ଼ି ନିର୍ମାଣ ପାଇଁ ଉତ୍ତମ ସ୍ଥାନ ଅଟେ। ଏବଂ ବିଶେଷ କରି ଆପଣ ଯଦି ଆଗ୍ନେୟ କୋଣରେ ସିଡ଼ି ନିର୍ମାଣ କରନ୍ତି, ତାହା ଆପଣଙ୍କର ସ୍ୱାସ୍ଥ୍ୟ, କର୍ମ ଏବଂ ଧନଜନିତ କ୍ଷେତ୍ରରେ ବାଧା ସୃଷ୍ଟି କରେ। ବାୟୁ କୋଣରେ ଯଦି ଆପଣ ସିଡ଼ି ନିର୍ମାଣ କରନ୍ତି, ତାହା ଆପଣଙ୍କର ମାନସିକ କଷ୍ଟର କାରଣ ହେଇଥାଏ। ଐଶାନ୍ୟ ଦିଗରେ ଯଦି ଆପଣ ସିଡ଼ି ନିର୍ମାଣ କରନ୍ତି, ଆପଣଙ୍କର ଆୟ ବ୍ୟୟ ସମାନ ରହିଥାଏ ଏବଂ ଅନେକ ସ୍ଥାନରେ ଆପଣଙ୍କର ପିଲାମାନଙ୍କ ଉପରେ ତାହାର ପ୍ରଭାବ ପଡ଼ିଥାଏ। ସିଡ଼ିର ପାହାଚ ସଂଖ୍ୟା ସଦାସର୍ବଦା ବିଷମ ସଂଖ୍ୟା ଯୁକ୍ତ ହେବା ଆବଶ୍ୟକ। ସମ ଏବଂ ବିଷମ, ଏକ ଅଙ୍କଟି ବିଷମ, ଦୁଇ ଅଙ୍କଟି ସମ, ଚାରି ଅଙ୍କଟି ସମ, ତିନି ଅଙ୍କଟି ବିଷମ ଅଟେ। ତେଣୁ ଆପଣ ଯେତେବେଳେ ସିଡ଼ିର ପାହାଚ ନିର୍ମାଣ କରିବେ, 3, 5, 7, 9, 11, 13, 15, 17, 19, 21, 23। ତେଣୁ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ସିଡ଼ିର ପାହାଚ ନିର୍ମାଣ କରିବେ ଗୃହ ନିମନ୍ତେ, 17ଟି ପାହାଚଯୁକ୍ତ ସିଡ଼ି ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। 17 ଗୋଟି ପାହାଚ ଯେଉଁ ଘରର ସିଡ଼ିରେ ଥାଏ, ସେ ଘରର ସୁଖ ସମୃଦ୍ଧି ବୃଦ୍ଧି ଘଟିଥାଏ, ସେ ଗୃହରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେଇଥାଏ ଏବଂ ଦେବାଦେବୀମାନଙ୍କର ଆଶୀର୍ବାଦ ସେ ଘର ଉପରେ ରହିଥାଏ। ଯଦି ଆପଣଙ୍କର ସିଡ଼ି ଗୃହ ଜନିତ କୌଣସି ପ୍ରକାରର ବାସ୍ତୁଦୋଷ ରହିଛି, ତେବେ ବିଶେଷ କରି ଆପଣ ତ୍ରିଶକ୍ତି ତ୍ରିଦେବ ବାସ୍ତୁ ଶାନ୍ତି ଯନ୍ତ୍ର ନିଜ ଗୃହକର୍ତ୍ତାଙ୍କ ନାମ ଅନୁସାରେ ପ୍ରସ୍ତୁତ କରି ଘରର ମୁଖ୍ୟ ଯିଏ ଥିବେ ବା ସେ ଘରଟି ଯେଉଁ ବ୍ୟକ୍ତିଙ୍କ ରାଶିରେ ନିର୍ମାଣ ହେଇଥିବ, ସେ ଯନ୍ତ୍ରଟିକୁ ନିଜ ନାମ, ଗୋତ୍ର ଏବଂ ଘରର ରାଶି ନକ୍ଷତ୍ର ଅନୁସାରେ ନିର୍ମାଣ କରି ଆପଣ ନିଜ ଘରେ ରଖିକି ପୂଜା କରିବେ। କାରଣ ସିଡ଼ିଟି ଯଦି ଆପଣ ଭାଙ୍ଗିବା ସମ୍ଭବପର ନୁହେଁ, ଏ ଉପାୟ କରିବାକୁ ଚେଷ୍ଟା କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।